ଭୁବନେଶ୍ୱରରେ ପୋଷା କୁକୁରକୁ ନେଇ ଉଠିଥିବା ବିବାଦ ଥାନାକୁ ଯାଇଛି। ଆସନ୍ତାକାଲି ଦିନ 1 ସୁଦ୍ଧା 8 ବର୍ଷର ଛୋଟ ପିଲାକୁ କାମୁଡ଼ିଥିବା କୁକୁରକୁ କଲୋନୀ ବାହାରକୁ ନେବା ପାଇଁ ପୋଲିସ ପକ୍ଷରୁ କୁହାଯାଇଛି। ଯେତେବେଳେ ମାଲିକ କୁକୁରକୁ ଛାଡ଼ିବା ପାଇଁ ରାଜି ନୁହନ୍ତି, ସେତିକି ବେଳେ ବିବାଦ ବଢ଼ୁଛି ଆଉ ପୋଲିସର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନକୁ ଅପେକ୍ଷା କରାଯାଇଛି। ଏହି ସମ୍ପର୍କରେ ଗତକାଲି ଆମେ ଏକ ରିପୋର୍ଟ ଆପଣଙ୍କୁ ଦେଖାଇଥିଲୁ। ଆଜି ଏହି ଘଟଣା ସମ୍ପର୍କରେ ବିଶଦ ଭାବରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଭୁବନେଶ୍ୱରର ନନ୍ଦନକାନନ ରୋଡରେ ଗତ ସପ୍ତାହରେ ନିଜ କଲୋନୀ ଭିତରେ ଖେଳୁଥିଲେ ଅର୍ଜୁନ ନାମକ 8 ବର୍ଷର ଛୋଟ ପିଲା। ହଠାତ୍ ଅର୍ଜୁନ ଚିତ୍କାର କରିଥିଲା। ଦେଖିଲା ବେଳକୁ ରକ୍ତରେ ଜୁଡ଼ବୁଡ଼ ହୋଇସାରିଥିଲେ ସେଇ କୁନି ପିଲାଟି। ଜଣଙ୍କର ପୋଷା କୁକୁର କାମୁଡ଼ାରେ ଲହୁଲୁହାନ ହୋଇଥିଲେ ଅର୍ଜୁନ। ପିଲାଟିକୁ ଅତି ଗୁରୁତର ଅବସ୍ଥାରେ ହସ୍ପିଟାଲକୁ ନିଆଯାଇଥିଲା। ଡାକ୍ତର ଦେଖିବା ପରେ ପିଲାଟି ଗୁରୁତର ଥିବା କଥା କହିଥିଲେ ଆଉ ଚିକିତ୍ସା କରିଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏକ ପ୍ରକାର ଭୟର ବାତାବରଣ ସୃଷ୍ଟି ହୋଇଛି। କୁକୁର ଭୟରେ କଲୋନୀର ଛୋଟ ପିଲା ଘରୁ ବାହାରିବା ପାଇଁ ଭୟ କରୁଛନ୍ତି। କୁକୁର ଭୁକିବା ଶବ୍ଦ ଶୁଣିଲେ ପିଲା ଡରୁଛନ୍ତି। ତେବେ ଯେଉଁ କୁକୁରଟି ଅର୍ଜୁନକୁ କାମୁଡ଼ିଥିଲା, ପୂର୍ବରୁ ମଧ୍ୟ ସେହି କୁକୁର ଅନ୍ୟମାନଙ୍କୁ କାମୁଡ଼ିଥିବା କଥା କଲୋନୀର ଲୋକମାନେ କହୁଛନ୍ତି। କୁକୁର କଲୋନୀରେ ରହିଲେ ବିପଦ ଥିବାର ଆଶଙ୍କା କରୁଛନ୍ତି। କୁକୁରକୁ କଲୋନୀରୁ ବାହାର କରିବା ପାଇଁ ଭୁବନେଶ୍ୱରର ଇନଫୋସିଟି ଥାନାରେ ଅଭିଯୋଗ କରିଛନ୍ତି କଲୋନୀର ଲୋକମାନେ। ଅଭିଯୋଗ ପରେ ଥାନା ଅଧିକାରୀ କୁକୁର ମାଲିକଙ୍କୁ ଡାକି ବାହାରେ କୁକୁରକୁ ଛାଡ଼ିବା ପାଇଁ କହିଛନ୍ତି, କିନ୍ତୁ କୁକୁରକୁ ଅନ୍ୟତ୍ର ଛାଡ଼ିବା ପାଇଁ ପରିବାର ଲୋକେ ରାଜି ନୁହନ୍ତି। ଦର୍ଶକ ବନ୍ଧୁ, ମୋ ସହିତ ସାମିଲ ହେଉଛନ୍ତି ମ୍ୟାଡ଼ାମ ସୁଚେତା ମହାନ୍ତି, ସେଇ ଛୋଟ ପିଲା ଅର୍ଜୁନର ମା। ମୁଁ ଜାଣିବା ପାଇଁ ଚାହିଁବି ଯେ ମ୍ୟାଡ଼ାମ, ଗତକାଲି ଆମେ ଏ ସମ୍ପର୍କରେ ଗୋଟିଏ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଥିଲୁ ଆଉ ସେଥିରେ କୁକୁରର ମାଲିକାଣୀ ଆମ ଦର୍ଶକମାନଙ୍କୁ ଗୋଟିଏ କଥା କହିଥିଲେ ଯେ ମଣିଷମାନଙ୍କର ଯେମିତି ବଞ୍ଚିବାର ଅଧିକାର ଅଛି, କୁକୁରର ମଧ୍ୟ ବଞ୍ଚିବାର ଅଧିକାର ଅଛି। ତ ଆପଣ ସ୍ୱୀକାର କରୁଛନ୍ତି କି ନାହିଁ, ଗୋଟିଏ କୁକୁରର ମଧ୍ୟ ବଞ୍ଚିବାର ଅଧିକାର ଅଛି?
ବିଲକୁଲ ଅଛି। ଆଉ ଆମ କଲୋନୀରେ ଖାଲି ସେ ଗୋଟେ କୁକୁର ନାହିଁ, ବହୁତ କୁକୁର ଅଛନ୍ତି। ଆମେ କେବେ ବି କୋଉ କୁକୁରକୁ ଚାହୁଁନି କି ସେ କୁକୁରକୁ କିଛି ହାନି ହଉ। ଆମେ ଏଇ କୁକୁର ପାଇଁ ଖାଲି ରିକ୍ୱେଷ୍ଟ କରୁଛୁ କି ସେ ଏଇ ଜାଗା ଛାଡ଼ିକି ଯାଉ, କାହିଁକି ଏଇଟା ଗୋଟେ କେସ୍ ନାହିଁ, ୟା ଆଗରୁ ବହୁତ କେସ୍ ହେଇସାରିଛି। ଆଉ ଏ 3 ବର୍ଷରେ ଏତେ ସିରିଏଲ କେସେସ୍ ହେଇସାରିଲା ପରେ ଆମେ ଏଇନା ଡରୁଛୁ କଲୋନୀରେ ବାହାରିବା ପାଇଁ। ଆମ ସେଫ୍ଟି ପାଇଁ, ଆମ ଛୁଆଙ୍କ ସେଫ୍ଟି ପାଇଁ ଆମେ ରିକ୍ୱେଷ୍ଟ କରୁଛୁ କି କୁକୁରକୁ ବାହାର
3 ବର୍ଷ ଭିତରେ କଣ ସବୁ କେସ୍ ହେଇଛି ମ୍ୟାଡାମ?
ଆମର କିଛି ଅସୁବିଧା ନାହିଁ, କୁକୁରଙ୍କୁ ବି ସେତିକି। ଗଲା ବର୍ଷ ଜଣେ ଗାର୍ଡ ଥିଲେ ଯେ ତାଙ୍କର ଜଷ୍ଟ ଅପୋଜିଟରେ ଆଉଟ ହାଉସରେ ରହୁଥିଲେ। ତାଙ୍କ ଛୁଆ ରାସ୍ତାରେ ଖେଳୁଥିଲେ। ସେଇ ଛୁଆକୁ ଦେଖିକି କୁକୁର ଘର ଭିତରୁ ବାହାରି ଆସିକି ତାଙ୍କ ଆଣ୍ଠୁରୁ ପୁଳେ ପୁଳେ ମାଂସ ନେଇଯାଇକି ତା ହାଡ଼ ଦେଖାଯାଉଥାଏ। ସାଙ୍ଗେ ସାଙ୍ଗେ ସେଇ ବାପା ନଥିଲେ ପାଖରେ, ସେ ଛୁଆର ବାପା ସେ କୋଉଠି ଟିକେ ଦୂରରେ ଥିଲେ। ସେଇ ଛୁଆକୁ ନେଇକି ତାଙ୍କ ଶ୍ରାବଣୀ ପଟ୍ଟନାୟକ ଯିଏ ପେଟ୍ ଓନର ଆଉ ତାଙ୍କ ଝିଅ ବହୁତ ରିକ୍ୱେଷ୍ଟ କଲାରୁ କିମ୍ସ ହସ୍ପିଟାଲରେ ଯାଇକି ଡ୍ରେସିଂ କରେଇ ଦେଇଛନ୍ତି। ତାପରେ କିଛି ବେଶୀ ତାଙ୍କୁ ସପୋର୍ଟ କରିନାହାନ୍ତି, ଯୋଉଥିପାଇଁ କି କଲୋନୀ ଲୋକ ମିଶିକି ତାଙ୍କୁ ତାର ଚିକିତ୍ସା କରେଇଛନ୍ତି। ସେଇ ଗାର୍ଡ ପାଖରେ ପୁରା ରିପୋର୍ଟ, ମେଡିକାଲ ରିପୋର୍ଟ ଅଛି, ସବୁ ଅଛି। ଆଉ ସେ ଗାର୍ଡ ଆମ ସାଙ୍ଗରେ ପୋଲିସ ଷ୍ଟେସନ ବି ଯାଇଥିଲେ ନିଜର ଦୁଃଖ ଇଏ express କରିବା ପାଇଁ।
ତ ଆପଣଙ୍କ ପିଲାର ଅବସ୍ଥା କେମିତି ଅଛି ମ୍ୟାଡ଼ାମ?
ଷ୍ଟିଚେସ୍ ତ ଟିକେ ଶୁଖି ଆସିଲାଣି, ଭିତର ଷ୍ଟିଚେସ୍ ଶୁଖିବାକୁ ଟାଇମ୍ ଲାଗିବ। 12ଟା ଷ୍ଟିଚେସ୍ ପଡ଼ିଛି ପେଟରେ, ନାଭି ପାଖରେ, ପେଲଭିକ୍ ପାଖରେ, ରିବ୍ସ ତଳେ, ପିଠିରେ, 8ଟା ଜାଗାରେ। ତା ଭିତରୁ କିଛି ଷ୍ଟିଚେସ୍ ଘା ଗୁଡ଼ାକୁ ତ ଷ୍ଟିଚ୍ କରିପାରୁନାହାନ୍ତି, ହାଡ଼ ଉପରେ ଥିଲା, ସେଗୁଡ଼ା ବି ଅଛି। ମେଣ୍ଟାଲି ସେ ଏତେ ଟ୍ରମାଟାଇଜଡ ଅଛି କି ରାତିରେ ଠିକ ସେ ଶୋଉନାହିଁ, ବିଳବିଳେଇକି ଉଠି ଯାଉଛି। ଆମକୁ ତାକୁ ୱିଜିଂ ହେଲେ ନେବୁଲାଇଜର ଦେବାକୁ ପଡୁଛି। ଆଉ ଏମିତି ଏମିତି ଜିନିଷ ପଚାରୁଛି ଯାହାର ମୋ ପାଖରେ କିଛି ଜବାବ ନାହିଁ। ଡରୁଛି। ଯେତେ କୁକୁର ଭୋକା ଭିତରୁ ଯଦି ସେଇ କୁକୁର ଭୋକା ଶୁଣି ଦଉଛି, ତାହେଲେ କହୁଛି, "ମାମା, you are a liar." ସେ କୁକୁର ଏବେ ଯାଇ ଯାଇନି। ତାକୁ ଜଣା ଅଛି କି ସେ କୁକୁର ନାହିଁ ଏଇ କଲୋନୀରେ। ସେ କାଲି ଆମକୁ ଧରିକି ଡ୍ରାଗ୍ କରି କରିକି ସେ ଜାଗାକୁ ନେଇକି ଯାଇଛି। "ଏଇଠି ମାମା ମୁଁ ପଡ଼ିଥିଲି, ଏଇଠୁ କୁକୁର ଦୌଡ଼ି ଆସିଥିଲା, ଶ୍ରାବଣୀ ଆଣ୍ଟି ଧରିଥିଲେ, କୁକୁର ଛାଡ଼ି ଆସିକି ମତେ ଡାଇନୋସର ବଢିଆ ପୁରା ରାମ୍ପି ପକେଇଛି।"
ମାମା ଗୋଟେ ଓଲ୍ଡ ମ୍ୟାନ୍ ଥିଲେ, ସେ ଛଡେଇଲେ, କିନ୍ତୁ କେହି ଡାକ ଶୁଣୁନଥିଲେ। ମୁଁ ହେଲ୍ପ ହେଲ୍ପ କରୁଥିଲି, ମାମା ତୁ ବି ନଥିଲୁ ମୋ ପାଖରେ। ସେଇ କଥାର ମୋ ପାଖରେ କିଛି ଜବାବ ନାହିଁ। ସେ ନିଜେ ନେଇକି ଆସିଲେ କୁକୁରକୁ, ଛୁଆକୁ ମୋ ପାଖରେ ସେଇ ଲୋକ ସାଙ୍ଗରେ। ତାପରେ ଆମ ସାଙ୍ଗରେ ମିଶିକି ହସ୍ପିଟାଲ ବି ଗଲେ। ହସ୍ପିଟାଲରେ ଯାଇକି ପହଞ୍ଚିଲା ପରେ ଡକ୍ଟର କହିଲେ, ଏଇଟା ଗୋଟେ ନର୍ମାଲ ପେଟ୍ ବାଇଟ୍ ନୁହେଁ କି ଗୋଟେ ଷ୍ଟ୍ରିଟ୍ ଡଗ୍ ପେଟ୍ ବାଇଟ୍ ନୁହେଁ, ଏଇଟା ବହୁତ ବ୍ରୁଟାଲ ବାଇଟ୍, ଏଇଟା ଗୋଟେ କ୍ୟାଟେଗୋରୀ 3 ବାଇଟ୍, ଆମକୁ ମେଡିକାଲ ଫାଇଲ ରିପୋର୍ଟ କରିବାକୁ ପଡ଼ିବ। ଆଣ୍ଡ ସିଏ ସେଟାକୁ କରିଥିଲେ ଶହୀଦନଗର ପୁଲିସ ଷ୍ଟେସନରେ। ଇମିଡିଏଟଲି ଡକ୍ଟର କହିଲେ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ। ଅଲ୍ଟ୍ରାସାଉଣ୍ଡ କରିଲା ପରେ କହିଲେ, we have to do an immediate surgery. 12ଟା stitches, more than 30 injections without any local anesthesia ପଡ଼ିଛି। ସେ ଡକ୍ଟର ମାନେ ବି ଯେତେବେଳେ ସର୍ଜରୀ କରିଥାନ୍ତି, ତାଙ୍କୁ ଥରୁଥାନ୍ତି, କହିଲେ କେମିତି ସେଇ ଛୁଆକୁ ଆମେ କରିଛୁ ଆମେ ଜାଣିଛୁ। ସେ ଛୁଆ ଯୋଉ ରଡ଼ି ଛାଡୁଥାଏ, ମୋ ହାତରେ ମୁଁ ମୋ ଛୁଆକୁ ଧରୁଥାଏ ଯେତେବେଳେ ଗୋଟା ଗୋଟା ଷ୍ଟିଚେସ୍ ପଡୁଥାଏ। ଆଉ ସିଏ ଯୋଉ କହୁଛନ୍ତି ଚିକିତ୍ସା
କାଲି ମ୍ୟାଡାମ ଶ୍ରାବଣୀ ପଟ୍ଟନାୟକ ଆମ କାର୍ଯ୍ୟକ୍ରମରେ କହୁଥିଲେ
ଆରମ୍ଭ ହବା ଆଗରୁ ହସ୍ପିଟାଲ ଛାଡିକି ପଳେଇଥିଲେ।
ପ୍ରକୃତରେ ପିଲା ସାଇକେଲ ଧରି ଯାଉଥିଲା ଆଉ କୁକୁର ଉପରେ ପଡ଼ିଗଲା, ଯୋଉଥିପାଇଁ କୁକୁର ରିଆକ୍ଟିଭ ହେଲା ଆଉ ପିଲାକୁ କାମୁଡ଼ି ଦେଲା। ଏହା କ'ଣ ସତ ମ୍ୟାଡାମ?
ପ୍ରଥମ କଥା, କୁକୁର ଉପରେ ସେ ପଡି ନାହିଁ, ସେଟା ମିଛ କଥା। ଦ୍ୱିତୀୟ କଥା, କୁକୁର ଉପରେ ଯଦି ପଡି ବି ଯିବ ତ ଓନର ତ ସାଙ୍ଗରେ ଥିଲେ ନା। ସେ ତ କହୁଥିଲେ, କାଲି ବାରମ୍ବାର କହୁଥିଲେ କି ୱେଲ୍ ଟ୍ରେନ୍ଡ ଡଗ୍, କାହାକୁ କେବେ ବି ସେମିତି କାମୁଡ଼େନି, ଆକ୍ସିଡେଣ୍ଟ ହେଇଯାଇଛି। କୁକୁରଟା ଯଦି ଏତେ ଟ୍ରେନ୍ଡ, ତାହେଲେ ସେ କୁକୁର କେମିତି ଓନର ଥାଉ ଥାଉ ସେ ଲିସ୍ ଛାଡିକି ସେ କୁକୁର ଛୁଆଟାକୁ କାମୁଡୁଛି, ଆଉ ସେ କୁକୁର, ସେ ଟ୍ରେନର, ସେ ଓନର କିଛି କରିପାରୁନାହାନ୍ତି କି ଗୋଟେ କମାଣ୍ଡଟେ ବି ତାକୁ ଦେଇପାରୁନାହାନ୍ତି, ଆଉ ସେ କୁକୁର କାମୁଡି ଚାଲିଛି, ଛିନଛତ୍ର କରୁଛି। ରହିଲା ପ୍ରୋଭୋକ ବାଇଟ୍, ପ୍ରୋଭୋକ ବାଇଟ୍ ବି କରନ୍ତି କୁକୁରମାନେ, କିନ୍ତୁ ଆଟାକରେ ଗୋଟେ ବାଇଟ୍ କରିଦିଅନ୍ତି କି ବହୁତ ପାଗଳା ଥିଲେ ଗୋଟେ ଫ୍ଲେଶଟେ ନେଇକି ପଳେଇବେ। This is a wild attack, it's a brutal wild attack. ସିଏ ଲାଇକ୍ ଅ ମ୍ୟାନ୍ ଇଟର ପୁରା ଛୁଆକୁ ଛିନଛତ୍ର କରିକି ଝୁଣି ପକଉଛି। ଆପଣ ଯଦି ପିକ୍ଚର ଦେଖିବେ, ସେ ଗୋଟେ ଥର କାମୁଡିଛି, ଦ୍ୱିତୀୟ ଥର କାମୁଡିଛି, ପେଟ ନାଭି ପାଖରେ କାମୁଡିଛି। ଡକ୍ଟର କହିଲେ ଯଦି କ୍ଲଟା ଟିକେ ବୁଲି ଯାଇଥାନ୍ତା, you would have lost it. ଆପଣ ଭାବି ପାରୁଥିବେ ସେଟା ଶୁଣିକି କଣ ଲାଗୁଥିବ ଗୋଟେ ବାପା ମାଙ୍କୁ।
ତ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଏ କ୍ଷେତ୍ରରେ ଆପଣ କିଛି ଡକ୍ଟରଙ୍କ ସହିତ ବା ଯେଉଁମାନେ ଏଇ କୁକୁର ସମ୍ପର୍କରେ ଅଭିଜ୍ଞତା ରଖିଛନ୍ତି, ଯେଉଁମାନଙ୍କର ଏକ୍ସପିରିଏନ୍ସ ଅଛି, ଯେ ଏ କୁକୁରଟି ଏମିତି ହିଂସ୍ର କାହିଁକି, କାହିଁକି ଏମିତି ଭାୟୋଲେଣ୍ଟ ହେଉଛି, ୟା ପଛର କାରଣ କ'ଣ?
ଆଉ ସିଏ ମୁଁ କିଛି କହିପାରିବିନି ତା ଆମେ ମୋର ପିଇସା ଶ୍ୱଶୁର ଯିଏ, ସେ ଗୋଟେ ରିଟାୟାର୍ଡ ଭେଟେନାରୀ ଡକ୍ଟର, ଆମେ ତାଙ୍କୁ କନସଲ୍ଟ କଲୁ। ଆଉ ଆମେ ଯେତିକି ମୁଁ ମୋ ବାପାଙ୍କ ଘରେ ଆଜି ବି ଦିଟା ରଟୱାଇଲର ଅଛନ୍ତି, ଆଉ ଆରମ୍ଭରୁ କୁକୁର ସାଙ୍ଗରେ ବଢି ଆସିଛି ମୁଁ। ସମସ୍ତେ କହିଛନ୍ତି କି କୁକୁର, ଏଇ କୁକୁର particularly Akita breed is a very friendly breed. ହଁ, ଏଟା ଆର୍ମି ଡଗ୍ ନିଶ୍ଚୟ, କିନ୍ତୁ ୟାକୁ ଯଦି ଭଲରେ ରଖିଥିଲେ ବହୁତ ଭଲରେ ରହିଥାନ୍ତା। ଯଦି ସେ ଏମିତି ସବୁ ମଣିଷଙ୍କୁ କାମୁଡ଼ି ପକଉଛି, ଝୁଣି ପକଉଛି, ତାହେଲେ something is not right. Either the training is not right or ଖାଇବା ଠିକ ଠାକ ସେ ଦିଆଯାଇନି କି ଭ୍ୟାକ୍ସିନେସନ ହେଇନି କି ଅନ୍ଧାର ରୁମରେ ରଖାଯାଉଛି। ମୁଁ ସେଥିରେ କମେଣ୍ଟ କରିପାରିବିନି, ବଟ୍ ଏଇ କୁକୁର is very very wild. ମାନେ ତାଙ୍କ ଘରେ ଗୋଟେ ହଜବେଣ୍ଡ ୱାଇଫ ଡୋମେଷ୍ଟିକ ହେଲ୍ପ ଥିଲେ, ତାଙ୍କର ଯୋଉ ପୁଅ ଯିଏ, ତାଙ୍କର ପୁଅ ଯିଏ ଥିଲେ, ମାନେ ସେ ଡୋମେଷ୍ଟିକ ହେଲ୍ପ ହଜବେଣ୍ଡ ୱାଇଫ ଥିଲେ, ସେ ହଜବେଣ୍ଡଙ୍କର ପୁଳେ ପୁଳେ ମାଂସ ନେଇଯାଉଥାଏ, ସେ ୱାଇଫ କାନ୍ଦୁଥାଏ। ଯେତେବେଳେ ତା କାନ୍ଦ ଶୁଣିକି ପାଖାପାଖି ଲୋକ ବାହାରି ଆସିଛନ୍ତି, ବାଲକୋନିର ଝରକାରୁ ଦେଖିଛନ୍ତି କେମିତି ସେ କୁକୁର ସେ ଲୋକକୁ ପୁରା ରକ୍ତାକ୍ତ କରିଛି। ତା ଛଡା ଆହୁରି ଏମିତି କେତେଟା ଇନସିଡେଣ୍ଟ ଅଛି। ମୋ ପାଖରେ ଗୋଟେ ଭିଡିଓ ବାଇଟ୍ ଅଛି, ଯୋଉଠି ଗୋଟେ ଲୋକଟେ ସାଇକେଲରେ ଯାଉଥାଏ, ସେ ତାକୁ ଗୋଡ ପାଖରେ ଧରି ଦେଇଥିଲା। ଯେତେବେଳେ ସେ ସାଇକେଲଟା ତା ଉପରେ ଫୋପାଡ଼ି ଦେଇକି ଗୋଟେ ବାଡି ଧରିକି ତାକୁ ଦୌଡେଇକି ତାପରେ ପଳେଇଛି ଘରକୁ। ମାନେ ଏମିତି କେତିକି କେସେସ୍ ହେଇଛି ଏ କଲୋନୀ ଭିତରେ, ମୁଁ ତାର ମାନେ I can not give you a count. ଆପଣ, ମୁଁ ଏଇଠି ବସିଛି, ଗୋଟା ଗୋଟା ଘରକୁ ଯାଆନ୍ତୁ। ଏଇଟା ଗୋଟେ ବହୁତ ହି ସିଭିଲାଇଜ ସୋସାଇଟି, ଶିକ୍ଷିତ ସୋସାଇଟି। କଣ ଆମେ ସମସ୍ତେ ମିଛ କହୁଛୁ? ଏତେ ଘରେ କଲୋନୀରେ ଏତେ ଲୋକଙ୍କ ପାଖରେ କୁକୁର ଅଛି, ଆମେ ତ କାହା ବିଷୟରେ କହୁନୁ। ଆମର କଲୋନୀରେ ବୁଲା କୁକୁର ଅଛନ୍ତି କିଛି ନହେଲେ 6-7ଟା, ତାଙ୍କ ବିଷୟରେ ତ କହୁନୁ। ଆମ ଛୁଆ ତାଙ୍କ ସାଙ୍ଗରେ ଖେଳନ୍ତି, ତାଙ୍କ ନାଁ ଦେଇଛନ୍ତି, କାହାକୁ ପରୀ, କାହାକୁ କଣ। ଏଇ କୁକୁର ପଛରେ ମୁଁ କାହିଁ ପଡିବି? ମୁଁ ବି ତ ଗୋଟେ ମଣିଷ।
ତ ମ୍ୟାଡାମ, ଆପଣ କ'ଣ ଚାହୁଁଛନ୍ତି ଏକ୍ଜାକ୍ଟଲି?
କୁକୁର ପଛରେ କାହିଁ ସେ କୁକୁର ଯୋଉ ଅବସ୍ଥା କରିଛି,
ଆପଣଙ୍କ କଲୋନୀର ଲୋକମାନେ କ'ଣ ଚାହୁଁଛନ୍ତି?
ଖାଲି ଚାହୁଁଛନ୍ତି କି କୁକୁରଟାକୁ ଏଠୁ ନେଇଯାଆନ୍ତୁ, ତାହେଲେ ଆମ ଛୁଆମାନେ ଭଲରେ ଖେଳିବେ, ଆମେ ଶାନ୍ତିରେ ରହିବୁ, ଆମେ ବିନା ଡରରେ ଏଇଠି ପିସଫୁଲି ଖେଳିବୁ। ଜଣେ ଭଦ୍ରଲୋକ ଅଛନ୍ତି, ସେ କହୁଛନ୍ତି କି ମୋ ଛୁଆ କୋଳରୁ ଓହ୍ଲାଇନି ସେ ଘର ଦେଇକି କ୍ରସ୍ କଲା ବେଳକୁ। ତାଙ୍କ ଘର ସାଇଡରେ ମିଷ୍ଟର କୌଶିକ ମହାନ୍ତି ଅଛନ୍ତି, ସେ କହୁଛନ୍ତି ଆମେ ଗାର୍ଡେନରେ ବାହାରି ପାରୁନୁ, କାହିଁକି ଭାବୁଛୁ କି ସେ କୁକୁରଟା କାଳେ ଡେଇଁଯିବ କି, ଆମେ ପଥର ଆଉ ଇଏ କଣ ବାଡି ଧରିକି ବୁଲୁଛୁ। ମାନେ ଆପଣ ଭାବି ପାରୁଛନ୍ତି ଗୋଟେ ସୋସାଇଟିରେ ଆମେ କି ଡରରେ ରହିଛୁ ସେ ଗୋଟେ କୁକୁର ପାଇଁ।
ତ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି ଯେ ଆପଣମାନେ ଡରରେ ଅଛନ୍ତି, କିନ୍ତୁ ଆଇନ ଏ ସମ୍ପର୍କରେ କ'ଣ କହୁଛି? ଆଉ ମ୍ୟାଡାମ ଶ୍ରାବଣୀ ପଟ୍ଟନାୟକ କାଲି କହୁଥିଲେ ଯେ ସେ କୋର୍ଟକୁ ଯିବେ ଏବଂ ମେନକା ଗାନ୍ଧୀଙ୍କର ପାଖରେ ମଧ୍ୟ ଏ ସମ୍ପର୍କରେ ଆବେଦନ କରାଯାଇଛି। ତ ଆପଣ ଭାବୁଛନ୍ତି କି ଆଇନ ଏ କ୍ଷେତ୍ରରେ ଆପଣଙ୍କୁ ସାହାଯ୍ୟ କରିବ?
ଯଦି ତାଙ୍କର ଏତେ ମିଛ ସାଙ୍ଗରେ ସେ ଯିବେ, ତ ମୁଁ ମୋର ଗୋଟେ ଛୁଆର କଷ୍ଟ, ଗୋଟେ ମାର କାନ୍ଦ ଆଉ ସତ ସାଙ୍ଗରେ ଯିବି। I am sure ଆଇନ ନିଶ୍ଚୟ ମୋ କଥା ଶୁଣିବେ ଆଉ ଆମ କଥାକୁ ବୁଝିବେ। ଆଉ ରହିଲା ମେନକା ଗାନ୍ଧୀ, ସିଏ ଏତେ କୁକୁରଙ୍କୁ, ଆନିମଲ୍ସକୁ ସପୋର୍ଟ କରନ୍ତି, କିନ୍ତୁ କିଛି ବି ଗୋଟେ ମଣିଷର ଲାଇଫରୁ ବେଶୀ ଇମ୍ପୋର୍ଟାଣ୍ଟ ନାହିଁ। ଆଜି ଯେଉଁ ଅବସ୍ଥାରେ ଅଛି ମୋ ଛୁଆ, ଯେଉଁ ଅବସ୍ଥାରେ ବାକି ଲୋକ ଅଛନ୍ତି, ସେ ନିଶ୍ଚୟ ବୁଝିବେ। ଆମେ କେବେ ବି କହୁନୁ, ସେ ବାରମ୍ବାର କହୁଛନ୍ତି ଆମେ କୁକୁରକୁ ମାରିଦେବାକୁ ଚାହୁଁଛୁ, ଆମେ କେବେ ବି ଚାହୁଁନୁ। ରାଦର କହୁଛୁ ତାକୁ ଗୋଟେ ଭଲ ଜାଗାରେ ପଠେଇ ଦିଅନ୍ତୁ ଯେ ସିଏ ବି ଭଲରେ ରହିବ, ଆମେ ବି ଭଲରେ ରହିବୁ। କାହିଁକି ମୁଁ ଏଇଟା କହିପାରିବିନି। ଡକ୍ଟର ଏବେ ମୋର 14 ଦିନର ଆଉ 20 ଦିନର ରିପୋର୍ଟ ମାଗୁଛି କୁକୁରର। ମୁଁ ଯଦି ସେ କୁକୁରକୁ କିଛି ବି ହେଇଗଲା, ମୋତେ ଫର୍ଦର ଟ୍ରିଟମେଣ୍ଟ କରିବାକୁ ପଡ଼ିବ ମୋ ଛୁଆର, ତ ମୁଁ କେମିତି ଏଇଟା କହିପାରିବି? ସେ ମିଛ କହୁଛନ୍ତି। ମୋର ନା ପୁଲିସ ପାଖରେ ଏଇ କମ୍ପ୍ଲେନ୍ ଅଛି କି ତୁ କୁକୁରକୁ ମାରି ଦିଅନ୍ତୁ, ନା ମୋର କୋଉଠି ବି ଫେସବୁକରେ ମୁଁ ଏଇଟା ମେନସନ କରିଛି, ଓପନ ଆକାଉଣ୍ଟ ଅଛି, ଆପଣ ଦେଖିପାରିବେ। ମୁଁ ଖାଲି କହୁଛି please remove the dog, we really request, please remove the dog. It is
ତ ଆସନ୍ତାକାଲି 16 ତାରିଖ ଦିନ 1 ସୁଦ୍ଧା କୁକୁରକୁ ବାହାରକୁ ନେବା ପାଇଁ ପୋଲିସ ନୋଟିସ ଦେଇଛି। ତ ଆପଣ ଭାବୁଛନ୍ତି କି କାଲି 1 ସୁଦ୍ଧା ମ୍ୟାଡାମ ପଟ୍ଟନାୟକ ସେ କୁକୁରଟିକୁ ବାହାରକୁ ନେଇଯିବେ, କଲୋନୀ ବାହାରକୁ?
ମୁଁ ଆଶା କରୁଛି କି ସେ ସିଷ୍ଟମକୁ ଅନର କରିବେ, କାହିଁକି ସେ local police station, Infocity local police ଷ୍ଟେସନରୁ ସମିତା ମ୍ୟାଡାମ ତାଙ୍କର ପୁରା ଟିମ୍ ସାଙ୍ଗରେ ଇନଭେଷ୍ଟିଗେସନ କରିବାକୁ ଆସିଥିଲେ, ଆମ ପାଖକୁ ଆସିଥିଲେ, ତାଙ୍କ ପାଖକୁ ଯାଇଥିଲେ, କଲୋନୀର ସମସ୍ତଙ୍କ ଲୋକ ପାଖକୁ ଯାଇଥିଲେ, ଆଉ ସବୁ ଶୁଣିଲା ପରେ, ସବୁ ଇନଭେଷ୍ଟିଗେଟ୍ କଲା ପରେ ସେଇ କନକ୍ଲୁଜନକୁ ପହଞ୍ଚିଛନ୍ତି। ଆମେ ଯଦି ଅନର କରୁଛୁ, ମୁଁ ଆଶା କରୁଛି ସିଏ ବି ଅନର କରିବେ। ପ୍ରଥମ କଥା ହେଉଛି, ସିଏ ପୁଲିସକୁ ପ୍ରଥମ କହିଥିଲେ କି ଗୋଟିଏ ଖାଲି ଇନସିଡେଣ୍ଟ ଅଛି। ଯେତେବେଳେ ୱିଟନେସକୁ ପୁଲିସ ଷ୍ଟେସନରେ ପାଇଛନ୍ତି, ଆର ୱିଟନେସକୁ, ଆର ଭିକ୍ଟିମକୁ, ଯୋଉ ଗାର୍ଡର ଛୁଆକୁ କାମୁଡ଼ିଛି, ତାଙ୍କୁ ଦେଖିଦେଲା ପରେ ନା ଗୋଟେରୁ ଦିଟା ହେଇଗଲା। ମୁଁ ଆଉ ଯଦି ଚାରିଟା ଲୋକଙ୍କୁ ଠିଆ କରିବି, ତାପରେ ସେ ଗୋଟେ ଗୋଟେ କରିକି ସବୁ ଗୁଡାକୁ ଆକ୍ସେପ୍ଟ କରିବେ, ତାଙ୍କ ପାଖରେ ଅପସନ ନାହିଁ। ଏଠି ସମସ୍ତେ ତାଙ୍କ ଛୁଆ ପାଇଁ କାନ୍ଦିଛନ୍ତି, ତାଙ୍କ ନିଜ ଘର ଲୋକଙ୍କ ପାଇଁ ଲୁହ ଗଳେଇଛନ୍ତି, ତ ସେଇଥିପାଇଁ ସେ ତାର କିଛି ନାହିଁ।
ତ ମ୍ୟାଡାମ, ମୋର ଲାଷ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ, ଯଦି ଆସନ୍ତାକାଲି 1 ସୁଦ୍ଧା କୁକୁର କଲୋନୀ ବାହାରକୁ ନ ଯାଏ, ତାହେଲେ ଆପଣଙ୍କ ପାଖରେ କ'ଣ ବିକଳ୍ପ ଅଛି, ଅଲ୍ଟରନେଟିଭ କ'ଣ ଅଛି?
ଏଇନା ତ କିଛି ବୁଝିପାରୁନି। ଆକ୍ଚୁଆଲି ଆମେ ଏତେ ଟ୍ରମାରେ ଅଛୁ ଆମ ଛୁଆକୁ ନେଇକି, ଏଇ ମିଛ ସତରେ ଆମେ ଆହୁରି ବେଶୀ ଟ୍ରମାରେ ରହୁଛୁ। ଭାବୁଛୁ କି ଏଇଟା କେତେ ଜଲ୍ଦି ସରିବ। ଗୋଟେ କୁକୁରକୁ ଖାଲି ଗୋଟେ ଭଲ ଜାଗାରେ ସିଫ୍ଟ କରିବାକୁ ରିକ୍ୱେଷ୍ଟ କରୁଛୁ, ଯୋଉଟାକୁ ଏତେ ଏଇ ପ୍ଲାଟଫର୍ମକୁ ନେଇ ଆସୁଛନ୍ତି, ଯୋଉଟାକି ବହୁତ ହି ଲାଜର କଥା। ଦେଖିବା, ଆମେ ବହୁତ ହୋପଫୁଲ ଅଛୁ ଆଉ ଏକ୍ସପେକ୍ଟ କରୁଛୁ କି କାଲି କିଛି ପଜିଟିଭ ହଉ ଆଉ ଆଗକୁ କିଛି ନ ଯାଉ। ଯଦି ଗଲା, then we are right and we are honest and we will. It is not about losing and winning, it is about giving a message to the society କି ଏମିତି କୁକୁର, ଏମିତି ପେଟ୍ ଓନର୍ସ ମାନଙ୍କୁ ପ୍ଲିଜ ୟାଙ୍କଠୁ ଦୂର ରୁହନ୍ତୁ, ମାନେ ଜୀବନ ନଷ୍ଟ ହେଇଯିବ। ମୁଁ ଜାଣିନି ମୋ ଛୁଆର ଆଜିଠୁ ଆହୁରି 40 ବର୍ଷ ପରେ କଣ ହବ, ତାର କୋଉ ନର୍ଭ ହର୍ଟ ହେଇଛି, ସେ କଣ ରିଆକ୍ଟ କରିବ। ସେ 15, 14 ଦିନ ଆଉ 20 ଦିନର ରିପୋର୍ଟ ପରେ ଯଦି କୁକୁରର ଦେହ ଖରାପ ହେଲା, ଫର୍ଦର ଆଉ କଣ ଟ୍ରିଟମେଣ୍ଟ ହବ, ଆପଣ ବୁଝିପାରୁଥିବେ ମୁଁ କଣ ଦେଇକି ଯାଉଛି।
ନିଶ୍ଚିତ ଭାବରେ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଚେତା ମହାନ୍ତି ଆପଣଙ୍କର ମତାମତ ପାଇଁ।